ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରି ପସ୍ତାଇବ ବିଜେଡି। ସସ୍ପେଣ୍ଡ କରୁ କରୁ ଦଳ ଛାଡ଼ିଲେଣି ତୃଣମୂଳ ନେତା। ବସ୍ତାରେ ଶଙ୍ଖ ଫାଟି ହେଲାଣି ଆଁ। ଆଗକୁ କେତେ ଛାଡ଼ିବେ, ତାକୁ ନେଇ ଟେନସନରେ ବିଜେଡି। ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନିଲମ୍ବନ କରିବା ପରେ ଏବେ ଜଣକ ପରେ ଜଣେ ବିଜେଡିର ବହୁ ତୁଙ୍ଗ ନେତା ଓ କର୍ମୀ ଦଳ ଛାଡୁଛନ୍ତି। ଗୋଟେ ପଟେ ଦଳୀୟ ଶାସନାତ୍ମକ କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଅସନ୍ତୋଷର ବିସ୍ଫୋରଣ। ଏହାରି ଭିତରେ ବସ୍ତା ବିଧାୟିକା ସୁବାସିନୀଙ୍କ ନିଲମ୍ବନକୁ ବିରୋଧ କରି ବାଲେଶ୍ୱରରେ ଇସ୍ତଫା ପର୍ବ ଆରମ୍ଭ ହୋଇଛି। ସୁବାସିନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଗତକାଲି ଦଳ ଛାଡ଼ିଥିଲେ ଅନିଲ ମହାନ୍ତି। 1985ରୁ ଅନିଲ ମହାନ୍ତି ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିଆସୁଥିଲେ। ତିନି ତିନି ଥର ବ୍ଲକ ସଭାପତି ଦାୟିତ୍ୱରେ ରହିଥିଲେ। ସେହିପରି ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ସଭାପତି ସୁଶାନ୍ତ ବେହେରା ବି ଦେଇଛନ୍ତି ଇସ୍ତଫା। ଉଭୟ ସେମାନଙ୍କର ପଦବୀ ସହିତ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସୁବାସିନୀ ଜେନାଙ୍କ ନିଲମ୍ବନକୁ ବିରୋଧ କରି ସେମାନଙ୍କ ଏହି ନିଷ୍ପତ୍ତି ନେଇ ଦଳ ଛାଡ଼ିଥିବା କୁହାଯାଉଛି। ଆଜି ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ଦେଖିବାକୁ ମିଳିଛି। ସୁବାସିନୀଙ୍କ ଶହ ଶହ ସମର୍ଥକ ତାଙ୍କ ବାସଭବନରେ ଭେଟିଛନ୍ତି। ଏହାକୁ ନେଇ ସୁବାସିନୀ କହିଛନ୍ତି ଯେ ମୁଁ ବସ୍ତା ଓ ବାଲିଆପାଳବାସୀଙ୍କ ସେବିକା। ମୋତେ ଲୋକେ ଯାହା କହିଛନ୍ତି ମୁଁ ତାହା କରିଛି ବୋଲି କହିଛନ୍ତି ସୁବାସିନୀ। ତେବେ ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଏହି ଘଟଣା ବିଜେଡିର ତୃଣମୂଳ ସ୍ତରର ସଂଗଠନକୁ ଦୁର୍ବଳ କରିପାରେ। କାରଣ ପୁରୁଣା ଓ ଯୁବ ନେତାମାନଙ୍କର ଇସ୍ତଫା ଆଗାମୀ ନିର୍ବାଚନ ପାଇଁ ଚିନ୍ତାର କାରଣ ହେବା ସ୍ୱାଭାବିକ।
କୃତ ମୋ ଲୋକମାନଙ୍କ ପାଇଁ ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମୋ ଲୋକ ଯେତେବେଳେ ଯାହା କହିଛନ୍ତି ମୁଁ ସେଇଆ କରିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋ ଲୋକଙ୍କର ସ୍ୱର ହେବ ମୋର ସ୍ୱର, ମୋ ଲୋକଙ୍କର ଉତ୍ତର ହେବ ମୋର ଉତ୍ତର। ଦେଖନ୍ତୁ, ସେଇ ସମାନ କଥା ମୁଁ କହିବି ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି। ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।